ଶୋଇଛୁ? ଶୋଇଛୁ ତୁ? ଆଜିର ଏ ଝଡ଼ ପବନ ରାତିରେ ଏତେ ସହଜରେ ତତେ ନିଦ କେମିତି ହେଇଗଲା? ଶୁଣିପାରୁନୁ? କିଛି ବି ଶୁଣିପାରୁନୁ? ଏ ପବନର ସୁ ସୁ ଶବ୍ଦକୁ ତୁ କଣ ଶୁଣିପାରୁନୁ? ଏ ବାଦଲର ଗର୍ଜନ, ଏ ଝଡ଼ର ତାଣ୍ଡବ ଧ୍ୱନି, ଗୋଟେ ଭକ୍ତର ଆର୍ତ୍ତନାଦ, ଗୋଟେ ସ୍ତ୍ରୀର ବିକଳ ଚିତ୍କାର, ଏସବୁ କଣ ତୁ କିଛି ବି ଶୁଣିପାରୁନୁ? ଓ, ତୋର ପରା କାନ ନାହିଁ, ତୁ ଶୁଣିବୁ କେମିତି? ହେଲେ ତୁ ତ ଚକାଡୋଳା, ସବୁ କିଛି ଦେଖିପାରୁ, କିନ୍ତୁ ଆଜି ଏଠି ଯାହା ସବୁ ଘଟିଗଲା ସେସବୁ ତୁ କେମିତି ଦେଖିପାରିଲୁନି? ସେତେବେଳେ ତୋର ଏ ଚକା ଆଖି କୋଉଠି ଥିଲା? ଆରେ ଯୋଉ ଲୋକ ସାରା ଜୀବନ ଏତେ ନିଷ୍ଠା ଏତେ ଭକ୍ତିର ସହ ତତେ ପୂଜା କରୁଥିଲା, ତୋର ସେବା କରୁଥିଲା, ଆଜି ସମସ୍ତଙ୍କ ସାମ୍ନାରେ ତା ଉପରେ ମିଛର କଳଙ୍କ ଲଗାଗଲା। ସମସ୍ତଙ୍କ ସାମ୍ନାରେ ତାଙ୍କୁ ଘୋଷାଡ଼ି ଘୋଷାଡ଼ି ନିଆଯାଏ ନଦୀକୁ ଠେଲି ଦିଆଗଲା। ଏସବୁ କଣ ତୁ କିଛି ଦେଖିପାରିଲୁନି? ସେ ବାରମ୍ବାର କହୁଥାନ୍ତି ସେ ନିର୍ଦ୍ଦୋଷ ବୋଲି। ମୁଁ ବି ତାଙ୍କୁ ବଞ୍ଚେଇବା ପାଇଁ ସମସ୍ତଙ୍କୁ ନେହୁରା ହେଲି, କେହି ବି ଶୁଣିଲେନି, କେହି ବି ଶୁଣିଲେନି। ହେଲେ କେହି ପଛକେ ନ ଶୁଣନ୍ତୁ, ତତେ ଆମ ଡାକ ନିଶ୍ଚୟ ଶୁଭିବ କାଳିଆ, ତତେ ଆମ ଡାକ ନିଶ୍ଚୟ ଶୁଭିବ। ଯୋଉମାନେ ତତେ ନିଜ ହୃଦୟରେ ରଖିଛନ୍ତି, ତୁ ସେମାନଙ୍କୁ ରକ୍ଷା କରିବା ପାଇଁ ଆସିବୁ। ତୁ ଆସିବୁ କାଳିଆ, ତୁ ଆସିବୁ। ଆଉ ମୋ ସ୍ୱାମୀକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରି ମୁକୁଳେଇ ନବୁ। ହେଲେ ନା, ତୁ ଆସିଲୁନି, ଚୁପ୍ ରହିଗଲୁ। ତୋର ଏ ଚକା ଆଖି ସାମ୍ନାରେ ଗୋଟାଏ ପରେ ଗୋଟାଏ ଅନ୍ୟାୟ ହେଇ ଚାଲିଲା, ହେଲେ ତୁ ଚୁପ୍ ରହିଗଲୁ। ତୋର ସବୁଠୁ ବଡ଼ ଭକ୍ତ ମରିଗଲା, ହେଲେ ତୁ ଚୁପ୍ ରହିଲୁ। ଯୋଉ ଲୋକ ସାରା ଜୀବନ ସମସ୍ତଙ୍କୁ ସାହାଯ୍ୟ କରୁଥିଲା, ସମସ୍ତଙ୍କ ଭଲ ଚିନ୍ତା କରୁଥିଲା, ଆଜି ତା ଉପରେ ମିଛ ଦୋଷ ଦେଇ ତାକୁ ମୃତ୍ୟୁ ଦଣ୍ଡ ଦିଆଗଲା, ହେଲେ ତୁ ଚୁପ୍ ରହିଲୁ କାହିଁକି? ଜବାବ ଦେ ମତେ, ଜବାବ ଦେ। ଶୁଣିଥିଲି ଭକ୍ତର ଆଖିରେ ଲୁହ ଝରିଲେ ଭଗବାନଙ୍କ ଆଖିରେ ବି ଲୁହ ଆସିଯାଏ, ହେଲେ ଆଜି ତ ତୋ ଭକ୍ତର ଆତ୍ମା ବି କାନ୍ଦିଲା, ଆଉ ଶେଷରେ ତାକୁ ମାରି ଦିଆଗଲା। ଏସବୁ କଣ ତୁ କିଛି ବି ଦେଖିପାରିଲୁନି? ଗୋଟାଏ ପରେ ଗୋଟାଏ ଅଘଟଣ ଘଟି ଚାଲିଲା, ଆଉ ତୁ ଏଇଠି ଆରାମରେ ବସି ମୁରୁକି ହସା ଦଉଛୁ। ତୁ ଆମକୁ ଧୋକା ଦେଇଛୁ କାଳିଆ, ତୁ ଆମକୁ ଧୋକା ଦେଇଛୁ, ଆମ ବିଶ୍ୱାସ ସହ ଖେଳ ଖେଳିଛୁ। ଆରେ ତୋର ଯଦି ଏଇଆ ବରାଦ ଥିଲା, ତାହେଲେ ଆରମ୍ଭରୁ ଆମ ସହିତ ଭାବ ଯୋଡ଼ିଥିଲୁ କାହିଁକି? ଆମକୁ ଆରମ୍ଭରୁ ନାସ୍ତିକ ବନେଇ ଦେଇଥାନ୍ତୁ। ଆଜି ଯଦି ତାକୁ ମାରିଦବା ପାଇଁ ଭାବିଥିଲୁ, ତାହେଲେ ସେଦିନ ମୋ ଝିଅକୁ ବଞ୍ଚେଇଥିଲୁ କାହିଁକି? କାହିଁକି ଆମକୁ ମିଛ ବିଶ୍ୱାସ ଦେଇଥିଲୁ ଯେ ତୁ ଆମ ସହିତ ଅଛୁ ବୋଲି? ଆମ ଉପରେ ବିପଦ ପଡ଼ିଲେ ତୁ ଆମକୁ ରକ୍ଷା କରିବୁ, ସେ ମିଛ ଭରସା ଦେଇଥିଲୁ କାହିଁକି? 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 କାହିଁକି?
ଆମ ସଂସାର ଭାସିଗଲା ରେ ମା, ଆମ ସଂସାର ଭାସିଗଲା, ଆମ ସଂସାର ଭାସିଗଲା। ମନରେ ତୋ ପାଇଁ ସେତିକି ଶ୍ରଦ୍ଧା, ସେତିକି ଭକ୍ତି ଅଛି ବୋଲି ତତେ ମୋ ଝିଅର ସାଙ୍ଗ କରିଥିଲି। ମୋ ଝିଅ ମନରେ ବି ବିଶ୍ୱାସ ଅଛି ଯେ ତୁ ତା ସହିତ ଅଛୁ। ହେଲେ ସତରେ କଣ ତୁ ଅଛୁ? ଅଛୁ ତୁ? ତୁ ଆଜି ଆମ ସହିତ ଯୋଉ ବିଶ୍ୱାସଘାତକତା କରିଛୁ ନା, ତାପରେ ତୋ ଉପରେ ଭରସା କରିବା ଅସମ୍ଭବ। ତୋ ଅସ୍ତିତ୍ୱ ଉପରୁ ବି ମୋର ବିଶ୍ୱାସ ଉଠିଗଲା। ଆମେ ଆଉ ତତେ ଭଗବାନ ବୋଲି ମାନିବୁନି, ଆଉ ତତେ ପୂଜା କରିବୁନି, ଭକ୍ତି କରିବୁନି। ମୁଁ ଆଉ ମୋ ଝିଅ ଆଉ ତତେ ମାନିବୁନି। ତୁ ଏଇଆ ଭାବିଛୁ ନା? ଏଇଆ ଭାବିଛୁ ନା ତୁ? ତୋ ଉପରେ ଥିବା ଆମ ବିଶ୍ୱାସକୁ ଯଦି ଆମେ ଭାଙ୍ଗିଦବୁ, ତାହେଲେ ତତେ ମୁକ୍ତି ମିଳିଯିବ। ତୁ କରିଥିବା ଅନ୍ୟାୟ ପାଇଁ ଆଉ କେହି ବି ତତେ ପ୍ରଶ୍ନ ପଚାରି ପାରିବେନି। ତୋ ଉତ୍ତରର ଆଉ କାହାକୁ ଅପେକ୍ଷା ରହିବନି। ତୁ ଭୁଲ ଭାବିଛୁ କାଳିଆ, ତୁ ଭୁଲ ଭାବିଛୁ। ଲୋକେ କହନ୍ତି ବେଳେ ବେଳେ ଭଗବାନ ତା ଭକ୍ତର ପରୀକ୍ଷା ନିଅନ୍ତି, ହେଲେ ଆଜି ଓଲଟା ହବ। ଆଜି ଜଣେ ଭକ୍ତ ତା ଭଗବାନଙ୍କ ପରୀକ୍ଷା ନବ। ମୁଁ ସବୁବେଳେ ତତେ ପୂଜା କରିବି, ତୋ ଆଗରେ ଆଳତି କରିବି। ମୋ ଆଳତିର ପ୍ରତ୍ୟେକଟି ଶିଖା ତତେ କେବଳ ଗୋଟେ ପ୍ରଶ୍ନ ପଚାରିବ, ମୋ ନିର୍ଦ୍ଦୋଷ ସ୍ୱାମୀ ସହିତ ଏତେ ବଡ ଅନ୍ୟାୟ ତୁ କାହିଁକି କଲୁ? ମୋ ଝିଅ ଯେତେବେଳେ ତତେ ତୋ ସାଙ୍ଗ କରି ନିଜ ପାଖରେ ରଖିବ, ତା ନିଶ୍ୱାସରେ ତୁ କରିଥିବା ଅନ୍ୟାୟର ପ୍ରତିଧ୍ୱନି ଶୁଭିବ ତତେ। ଆମେ ଯେତେବେଳେ ତୋ ସାମ୍ନାରେ ଦୀପ ଜାଳିବୁ, ସେ ଦୀପର ନିଆଁରେ ତତେ ଆମ ଜୀବନର କଷ୍ଟ ଅନୁଭବ ହବ, କଷ୍ଟ ଅନୁଭବ ହବ, କଷ୍ଟ ଅନୁଭବ ହବ। ତୁ ଆଜି ଯୋଉ ଅନ୍ୟାୟ କରିଛୁ, ସେ ଅନ୍ୟାୟର ବିଚାର ତତେ ଦିନେ ନା ଦିନେ କରିବାକୁ ହବ, ଯେମିତି ହେଲେ ବି କରିବାକୁ ହବ। ଆଜିଠୁ ତୋ ଉପରେ ଏ ବିଚାର ଉଧାର ରହିଲା। ହେଲେ ଯିବା ଆଗରୁ ତୁ ଗୋଟେ କଥା ମନେ ରଖିଥା, ମୁଁ ତତେ କଥା ଦଉଛି, ମୁଁ ଏ ଦୁନିଆରେ ଥାଏ କି ନଥାଏ, ତୋର ଏ ଦରବାରରେ ମୋର ଉପସ୍ଥିତି ଆଉ ମୋର ପ୍ରଶ୍ନ ତତେ ସବୁବେଳେ ଅନୁଭବ ହବ। ଆଉ ମୁଁ ଅପେକ୍ଷା କରିବି ମୋ ଉଧାର ସୁଝେଇବା ପାଇଁ ତୁ କେତେ ସମୟ ନଉଛୁ।
ଘର ହେଇକି ନାହିଁ। ଆଜିଠୁ ଏ ଗାଁ ଆମ ପାଇଁ ମଶାଣି ପାଲଟି ଯାଇଛି। ଆମକୁ ଏଇଠୁ ଯିବାକୁ ହବ। ଚାଲ।
ବୋଉ, ନନା କାନ୍ଦି, ମୁଁ ତାକୁ କେତେବେଳୁ ହେଲା ଦେଖିନି। ମୁଁ ତାକୁ ଦେଖିବି। କାନ୍ଦି ବୋଉ, କାନ୍ଦି।
ସେ ସବୁବେଳେ ଆମ ସାଙ୍ଗରେ ଅଛନ୍ତି, ଆମ ପାଖେ ପାଖେ ଅଛନ୍ତି, ହେଲେ ସେ ଆମ ସାମ୍ନାକୁ ଆସିପାରିବେ। ଚାଲ ଯିବା ଏଠୁ। ତୁ ମତେ କ'ଣ ଜଣେଇବାକୁ ଚାହୁଁଛୁ କାଳିଆ? ତୁ ମୋ ଉପରେ ଦୟା କରୁଛୁ? ମତେ ତୋର ଦୟା ଦରକାର ନାହିଁ, ମତେ ନ୍ୟାୟ ଦରକାର। ଯେ ପର୍ଯ୍ୟନ୍ତ ମତେ ନ୍ୟାୟ ନ ମିଳିଛି, ତୋର ଏ ଦୟାର ପ୍ରତୀକ ମୋ ପାଖରେ ବନ୍ଧା ରହିବ।
ସେ ରାତି ପରେ ସବୁକିଛି ବଦଳିଗଲା। ସୁରେଶକୁ ଦିଆଗଲା ମୃତ୍ୟୁଦଣ୍ଡ। ପ୍ରଭା ଓ ଜ୍ୟୋତି ସବୁଦିନ ପାଇଁ ମହିଦାସପୁର ଛାଡ଼ି ଚାଲିଗଲେ। ଲାଗୁଥିଲା ତାଙ୍କ ଜୀବନରେ ଯେଉଁ ଝଡ଼ ଉଠିଥିଲା, ସେଥିରେ ତାଙ୍କର ସବୁକିଛି ଚାଲିଯାଇଛି। ଭାଗ୍ୟର ବିଡ଼ମ୍ବନା ସେମାନଙ୍କୁ ଛେଉଣ୍ଡ କରିଦେଇଛି। କିନ୍ତୁ ଏହା କେବଳ ସେମାନଙ୍କର ଭାଗ୍ୟ ନଥିଲା ଯାହା ବଦଳି ଯାଇଥିଲା। ଏହାପରେ ଆହୁରି ଅନେକ କିଛି ବଦଳିଥିଲା ଏକ ଆଶ୍ଚର୍ଯ୍ୟଜନକ ଘଟଣାକ୍ରମରେ। ସେ ଝଡ଼ ରାତିର ଠିକ୍ ପରଦିନ ଯେତେବେଳେ ଅନ୍ୟ ଜଣେ ପୂଜକ ମନ୍ଦିରର ଦୁଆର ଖୋଲିଲେ, ଦେଖିଲେ ଯେ ମହାପ୍ରଭୁ ମନ୍ଦିରରେ ନାହାନ୍ତି, ଖାଲି ପଡ଼ିଛି ରତ୍ନମଣ୍ଡପ। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଏହାପରେ ମନ୍ଦିରରେ ପୁଣି ଥରେ ମହାପ୍ରଭୁଙ୍କର ବିଗ୍ରହ ସ୍ଥାପନା କରାଗଲା। ହେଲେ ମହାପ୍ରଭୁ ପୁଣି କୁଆଡ଼େ ଉଭାନ ହୋଇଗଲେ। ଏହାପରେ ଯେତେଥର ମହାପ୍ରଭୁଙ୍କର ବିଗ୍ରହ ସ୍ଥାପନ କରିବା ପାଇଁ ଚେଷ୍ଟା କରାଯାଉଥିଲା, ମହାପ୍ରଭୁ କୁଆଡ଼େ ଅନ୍ତର୍ଧାନ ହେଇଯାଉଥିଲେ। ଗାଁ ଲୋକ ଭାବିଲେ ଯେ ଏହା ବହୁତ ବଡ଼ ଅଶୁଭ ସଂକେତ। ଜଗନ୍ନାଥ ନଥିବାରୁ ରଥ ପ୍ରସ୍ତୁତି ବି ଅଧାରୁ ବନ୍ଦ ହୋଇଗଲା। ସେଇଦିନଠାରୁ ମହିଦାସପୁର ଗାଁରେ ଆଉ କେବେ ବି ରଥଯାତ୍ରା ହୋଇନାହିଁ। ଘଟଣାର ଠିକ୍ 4 ମାସ ପରେ ପ୍ରଭା ଆଉ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଲେ। ପ୍ରଭା ତାର ନାଁ ରଖିଲେ ଶିଖା। ନିଜ ନାଁକୁ ମଧ୍ୟ ପରିବର୍ତ୍ତନ କରି ସରସ୍ୱତୀ ରଖିଦେଇଥିଲେ। ନିଜର ସବୁ ଅଳଙ୍କାର ବିକ୍ରି କରି ଗୋଟେ ଗାଁରେ ଏକ ଛୋଟ ଘରେ ନିଜ ଦୁଇ ଝିଅଙ୍କୁ ବଡ଼ କରିବା ପାଇଁ ଏକ ନୂଆ ଜୀବନ ଆରମ୍ଭ କରିସାରିଥିଲେ। ସେଇଦିନଠାରୁ ଘଟୁଥିବା ପରିବର୍ତ୍ତନର ସ୍ରୋତରୁ ମହିଦାସପୁରର ସାମନ୍ତ ସିଂହାର ପରିବାର ମଧ୍ୟ ବାଦ ପଡ଼ିନଥିଲା। ଘଟଣାର ମାତ୍ର କିଛିଦିନ ପରେ ଦେବରାଜକୁ ବ୍ରେନ୍ ଷ୍ଟ୍ରୋକ୍ ହେଲା ଏବଂ ସେ ପାରାଲିସିସ୍ର ଶିକାର ହେଲେ। ଏହାପରେ ଗାଁ ଲୋକଙ୍କର ଆଶଙ୍କା ଆହୁରି ବଢ଼ିବାରେ ଲାଗିଲା। ସେମାନେ ଭାବିଲେ ଗାଁରେ ନିଶ୍ଚୟ କିଛି ଗୋଟେ ବହୁତ ବଡ଼ ଭୁଲ ହୋଇଛି, ସେଥିପାଇଁ ଗୋଟେ ପରେ ଗୋଟେ ଏମିତି ଅନେକ ଅଘଟଣ ଘଟୁଛି। ଏହା ଗାଁ ପାଇଁ କେବେ ବି ଶୁଭ ସଂକେତ ନୁହଁ। ଆଗକୁ ନିଶ୍ଚୟ କିଛି ଗୋଟେ ବଡ଼ ବିପଦ ଆସିବ। ହଁ, ବିପଦ ଆସିଲା। 1999 ମସିହା ମହାବାତ୍ୟା। ସେ ପ୍ରଳୟଙ୍କରୀ ମହାବାତ୍ୟା ବହୁତ କ୍ଷୟକ୍ଷତି କରିଦେଲା। ଅନେକଙ୍କ ଜୀବନ ଗଲା, କେତେ କେତେ ପରିବାରର ଚିହ୍ନ ବର୍ଣ୍ଣ ଲିଭିଗଲା। ଭୋକ ଉପାସରେ ଗାଁରେ ହାହାକାର ପଡ଼ିଗଲା। ଏହାପରେ ଦିଗମ୍ବର ଗାଁର ଶାସନଭାର ସମ୍ଭାଳିବାର ଦାୟିତ୍ୱ ଗ୍ରହଣ କଲେ। ଆଜି ପର୍ଯ୍ୟନ୍ତ ମହିଦାସପୁରର ଦାୟିତ୍ୱ ଦିଗମ୍ବର ନିଜେ ବହନ କରିଛନ୍ତି। କିନ୍ତୁ ଫରକ ଏତିକି ଯେ ଆଗ ଭଳି ଆଉ କିଛି ନାହିଁ, ସବୁକିଛି ବଦଳି ଯାଇଛି। ହେଲେ ଏତେ ସବୁ ପରିବର୍ତ୍ତନ ଭିତରେ ଆଜି ବି ସେ ମନ୍ଦିର ତା ଭଗବାନଙ୍କୁ ଅପେକ୍ଷା କରିଛି। ଆଜି ବି ସେ ଅଧାଗଢ଼ା ରଥ ତାର ଉଦ୍ଦେଶ୍ୟ ପୂରଣ କରିବା ପାଇଁ ଭଙ୍ଗା ଦଦରା ଅବସ୍ଥାରେ ପଡ଼ି ରହିଛି। ଆଜି ବି ସେ ମହିଦାସପୁର ଗାଁ ତା ରକ୍ଷାକର୍ତ୍ତାକୁ ଚାହିଁ ବସିଛି। ଆଉ ଆଜି ବି ଜଣେ ସ୍ତ୍ରୀ ତାର ନ୍ୟାୟ ପାଇଁ ଅପେକ୍ଷା କରି ବସିଛି।